ନିଷ୍ପତ୍ତି ନେବେ। ସତ କହିବେ କି ବାବୁଶାନ୍? ପ୍ରକୃତିଙ୍କ ସାଥ୍ ଦେବେ ନା ତୃପ୍ତିଙ୍କ ସହ ରହିବେ? ଚେନ୍ନାଇ ଗସ୍ତର ଗୋଟି ଗୋଟି ବିବରଣୀ ଜନତାଙ୍କୁ ଶୁଣାଇବେ। ମା ଅପରାଜିତାଙ୍କ ସହ ପୁଅ ବାବୁଶାନ୍ ବାଲକୋନିକୁ ଆସିଲେ, ହାତ ବି ଯୋଡ଼ିଲେ। ଠିକ୍ ସମୟରେ ଠିକ୍ କଥା କହି ଚାଲିଗଲେ। ପ୍ରକୃତି ଓ ତାଙ୍କ ସମ୍ପର୍କକୁ ନେଇ ହେଉଥିବା ଚର୍ଚ୍ଚା ଉପରୁ ପରଦା ଉଠାଇବା ପରିବର୍ତ୍ତେ ସମୟ ମାଗି ଚୁପ୍ ବସିଗଲେ। ଚେନ୍ନାଇରୁ ଫେରି ମା ଅପରାଜିତାଙ୍କ ପାଖରେ ଅଛନ୍ତି ବାବୁଶାନ୍। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ଆରାମ ନେଇଥିବା ଅପରାଜିତା କହିଛନ୍ତି। ହେଲେ ଫ୍ୟାନ୍ସକୁ ଆସି ଦେଖା କଲା ବେଳକୁ ସବୁ ଯେମିତି ଠିକ୍ ହୋଇଯାଉଛି। ତେବେ ଘଟଣାର କିଛି ରହସ୍ୟ ଲୁଚାଇବାକୁ ଏଭଳି ଯୋଜନା କରୁନାହାନ୍ତି ତ ବାବୁଶାନ୍? ଠିକ୍ ସମୟରେ ଠିକ୍ କଥା କହିବେ। ବାବୁଶାନ୍ ଦେଇଥିବା ଉକ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା, ସଭିଙ୍କ ମନରେ ସନ୍ଦେହ। ବାବୁଶାନ୍ ଅପେକ୍ଷା କରିଥିବା ସେହି ଠିକ୍ ସମୟ କେବେ ଆସିବ? ସେ ଏମିତି କେଉଁ ସତ କହିବାକୁ ଚାହୁଁଛନ୍ତି? ଆଗୁଆ ଜାମିନ ଆବେଦନ ପଛର କାରଣ କ'ଣ ରହିଛି? ଏମିତି ତମାମ ଦିଗକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ସମୟ ଆସିଲେ ଦେବେ କହି ବିବାଦରୁ ଗୋଡ଼ ଆଡ଼େଇବାକୁ ଚେଷ୍ଟା କରୁଛନ୍ତି ଅଲିଉଡ୍ ଷ୍ଟାର। ସେପଟେ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁଶାନଙ୍କୁ ବୁଧବାର ଜେରା କରିପାରେ ଖାରବେଳନଗର ପୁଲିସ। ଏଥିରେ ବାବୁଶାନ୍ ଦୋଷୀ ସାବ୍ୟସ୍ତ ହେବାର ଅନେକ ଆଶଙ୍କା ରହିଛି, ଯେଉଁଥିପାଇଁ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ହେଲେ ପତ୍ନୀଙ୍କ ସମ୍ବନ୍ଧରେ ଥରୁଟେ ହେଲେ ଆଜି ଯାଏଁ କିଛି ବି କହିନାହାନ୍ତି। ଏମିତିକା ହାଇ ପ୍ରୋଫାଇଲ୍ ଡ୍ରାମାରେ ସେ କାହା ପକ୍ଷରେ ରହିବେ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।